ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ। କରଞ୍ଜିଆରୁ ଏହି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଅଘଟଣ ଘଟିଛି। ବାହାରକାମୁଡ଼ା ଭାରପ୍ରାପ୍ତ ରେଞ୍ଜର ମାଟି ହାଂସଦାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଗାମୁଛା ଝରଣ ନିକଟରେ ପାଟ୍ରୋଲିଂ ସମୟରେ ଗୁଳିମାଡ଼ ହୋଇଥିଲା, ଏଥିରେ ତାଙ୍କର ମୃତ୍ୟୁ ହୋଇଛି। ପାଟ୍ରୋଲିଂ ସମୟରେ ଶିକାରୀ ଆଉ ବନ କର୍ମଚାରୀ ମୁହାଁମୁହିଁ ହୋଇଥିଲେ ଏବଂ ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ମଧ୍ୟ ଶିମିଳିପାଳରେ ଶିକାରୀ ଗୁଳିରେ ଜଣେ ବନ ଅଧିକାରୀଙ୍କ ମୃତ୍ୟୁ ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଥିଲା। ଅଧିକ ଅପଡେଟ୍ ପାଇଁ ସତ୍ୟବ୍ରତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ଗତ କିଛି ଦିନ ତଳେ ସମାନ ଘଟଣାକୁ ନେଇ ବେଶ ଅଧିକ ପ୍ରଶ୍ନ ଉଠିଥିଲା ଏବଂ ପୁଣି ଥରେ ସେଇ ଘଟଣା ଘଟିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଏକ ଅଭାବନୀୟ ଘଟଣା ପୁନର୍ବାର ଘଟିଛି। ବିଳମ୍ବିତ ରାତି, ଗତକାଲି ଯୋଉ ବିଳମ୍ବିତ ରାତିରେ ଘଟିଛି ଏବଂ ବର୍ତ୍ତମାନ ବି ସ୍ଥିତି ଏଠି ଉଦ୍ବେଗଜନକ ଅଛି ଏବଂ ମାନେ ଯୋଉ ବନ କର୍ମଚାରୀ ରହିଛନ୍ତି ତାଙ୍କ ମଧ୍ୟରେ ଗୋଟେ ଯୋଉ ନିରୁତ୍ସାହିତ ଗୋଟେ ଯୋଉ ପରିବେଶ ରହିଛି ଆମେ ଲକ୍ଷ୍ୟ କରୁଛୁ। କରଞ୍ଜିଆ ମେଡିକାଲରେ ବର୍ତ୍ତମାନ ସମସ୍ତେ ଅଛନ୍ତି ଏବଂ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ବନ ବିଭାଗର ଯୋଉ ରହିଛନ୍ତି ଯୋଉ ଉପରିସ୍ଥ ଅଧିକାରୀ ସମସ୍ତେ ଏଠାରେ ମହଜୁଦ ରହିଛନ୍ତି ଏବଂ ଘଟଣାର ସବିଶେଷ ତଥ୍ୟ ପୋଲିସ ସମସ୍ତଙ୍କଠୁ ହସ୍ତଗତ କରୁଛି ଏବଂ ତଦନ୍ତକୁ ବହୁତ ତ୍ୱରାନ୍ୱିତ କରୁଛି, ଯାହା ଆମେ ଲକ୍ଷ୍ୟ କରୁଛୁ।